ବର୍ତ୍ତମାନ ରିମା ନ୍ୟୁଜ୍ ଅଫିସିଆଲ ଟିମ୍ ଆସି ପହଞ୍ଚିଛି ନିଆଳି ଓମେନ୍ସ କଲେଜରେ। ଚାଲନ୍ତୁ ଭିତରକୁ ଯିବା ଓ କିଛି କଥା ହେବା।
ହଁ, କଲେଜ ତ ବନ୍ଦ ଥିଲା, ଏଇ ଜୁଲାଇ 26ରୁ ଖୋଲିଲା, ଆମେ ଆସିକି କ୍ଲାସ୍ କରୁଛୁ। ଆଉ ଆଗରୁ ତ ବନ୍ଦ ଥିଲା, ଆଉ ପିଲାଙ୍କର ପାଠପଢ଼ା ସବୁ ବିପର୍ଯ୍ୟସ୍ତ ହେଇଯାଇଛି। କରୋନା ମହାମାରୀ ଆକ୍ରାନ୍ତରେ ସବୁକିଛି ନଷ୍ଟ ହେଇଯାଇଛି। ଆଉ ଏବେ ଜୁଲାଇ 26ରୁ କଲେଜ ଖୋଲିଲା ପରେ ଆମେ ଆସିକି କ୍ଲାସ୍ କରୁଛୁ। ଅନଲାଇନ୍ କ୍ଲାସ୍ କରୁଥିଲୁ, କିନ୍ତୁ ପ୍ରାୟ ଜାଗାରେ ନେଟ୍ ପ୍ରୋବ୍ଲେମ୍ ହେଉଥିଲା, ପିଲାମାନେ ଶୁଣିପାରୁନଥିଲେ, ଆଉ କଟି ଯାଉଥିଲେ, ଆଉ କିଛି ପିଲାଙ୍କୁ ବି ଶୁଭୁନଥିଲା। କିଛି ପିଲାଙ୍କର ବି ସ୍ମାର୍ଟଫୋନ୍ ନାହିଁ, ସେମାନେ ବି ଜମା କରିପାରୁନଥିଲେ। ତେଣୁ ପିଲା ପ୍ରାୟ ଉପକୃତ ହେଉନଥିଲେ।
ଅନଲାଇନ୍ କ୍ଲାସ୍ରେ ସବୁ ପାଠ ସବୁ ଯେମିତି ଛଡ଼ା ହେବା କଥା, ପାଠ ଶିକ୍ଷକମାନେ ସେମିତି ଛାଡ଼ୁଥିଲେ, ଆମେ କରୁଥିଲୁ। ଆଉ ସ୍କୁଲ କଲେଜ ଖୋଲା ହେଉନଥିଲା ବୋଲିକି ବି ଟିକେ ମାନେ ଦୁଃଖ ଲାଗୁଥିଲା। କରୋନା ଗଲା ପରେ କଲେଜ ଖୋଲିଛି, ଆମକୁ ବହୁତ ଖୁସି ଲାଗୁଛି।
ଦେଢ଼ ବର୍ଷ ଭିତରେ ତ ସମ୍ପୂର୍ଣ୍ଣ ଯେଉଁ ପ୍ରକାର ଏଜୁକେସନ୍ ଦେବା କଥା ସେଟା ଦିଆଯାଇପାରିନି, କିନ୍ତୁ ଫିର୍ ବି ଅନଲାଇନ୍ରେ ଏଜୁକେସନ୍ରେ କିଛି ମାତ୍ରାରେ ଦିଆହେଇଛି, ସେଟା ସାଟିସ୍ଫ୍ୟାକ୍ଟରି ନୁହଁ। ଯେଉଁ ପିଲାମାନେ ଆକ୍ଚୁଆଲି ଅଫଲାଇନ୍ କ୍ଲାସ୍କୁ ଆସୁଛନ୍ତି, ସେମାନଙ୍କ ପାଇଁ ଆମେ ଏକ୍ସଟ୍ରା କ୍ଲାସ୍ ନେଉଛୁ। ତାଙ୍କର ଅଲରାଉଣ୍ଡ ଡେଭଲପ୍ ପାଇଁ ଆମେ ଚେଷ୍ଟା କରୁଛୁ। ମିନିମମ୍ କ୍ଲାସ୍ ସହିତ ତାଙ୍କର ସ୍ପେଶାଲ୍ କ୍ଲାସ୍ ମଧ୍ୟ ନିଆହେଉଛି। ତେଣୁ ସବୁ ପ୍ରକାର କେମିତି ଭଲ କରିବେ ସେମାନେ, ତା ପାଇଁ ଚେଷ୍ଟା କରାଯାଉଛି। ଅନଲାଇନ୍ କ୍ଲାସ୍କୁ ଇମ୍ପ୍ରୁଭ୍ କରିବାକୁ ହେଲେ ତା'ର ଇନଫ୍ରାଷ୍ଟ୍ରକ୍ଚର୍ ଡେଭଲପ୍ କରିବାକୁ ପଡ଼ିବ। ଯେମିତିକି ବହୁତ ଗରିବ ପିଲାମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ମୋବାଇଲ ନାହିଁ, ସେମାନଙ୍କୁ କେମିତି ଶିକ୍ଷା ଦିଆଯାଇପାରିବ? ତାଙ୍କ ପାଖରେ କମ୍ ସେ କମ୍ ତ ମୋବାଇଲଟିଏ ହେବା ଦରକାର। ତେଣୁ ଏହାର ଅନେକ କିଛି କାରଣ ଅଛି। ତେଣୁ ଅନଲାଇନ୍ ଏଜୁକେସନ୍ଟା ବର୍ତ୍ତମାନ ସେଟା ସମ୍ପୂର୍ଣ୍ଣ ରୂପେ ସକ୍ସେସ୍, ସଫଳତା ପାଇପାରିବ ବୋଲି ଆଶା ଲାଗିପାରୁନାହିଁ।
କ୍ଲାସ୍ରେ ପଢ଼ିବାକୁ ମିଳୁନଥିଲା। ଆମେ ଅନଲାଇନ୍ ଯେଉଁ ହେଇଥିଲା, ଆମେ ସେଥିରୁ ଆମକୁ ପଢ଼ିବାକୁ ମିଳୁଥିଲା। ଆଉ ସାର୍ମାନେ ବି ବହୁତ ସାହାଯ୍ୟ ସବୁ କରୁଛନ୍ତି ଆମ ଅନଲାଇନ୍ କ୍ଲାସ୍ ଉପରେ।
ପିଲାମାନେ ପାଠପଢ଼ାରୁ ମାନେ ତାଙ୍କର ଇଣ୍ଟରେଷ୍ଟ କମିଯାଇଛି, ପାଠ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। ସବୁବେଳେ ଅନଲାଇନ୍ କ୍ଲାସ୍ କରି କରି ମୋବାଇଲରେ ଆଡ଼ିକ୍ସନ୍ ହେଇଗଲାଣି ମୋବାଇଲ ପୁରା। ବହୁତ ପିଲାଙ୍କ ପାଖରେ ମୋବାଇଲ ହିଁ ନାହିଁ। ତେଣୁ ତାପରେ ନେଟ୍ ଫେଲିଓର ହେଉଛି, ସେମାନେ କ୍ଲାସ୍ ଠିକ୍ରେ କରିପାରୁନାହାନ୍ତି। ଆମର 120 ପିଲା ଅନଲାଇନ୍ କ୍ଲାସ୍ ବେଳେ ଆସିବେ ମାତ୍ର 20 ଜଣ, 25 ଜଣ ଏମିତି। ଆମର ଗୋଟେ ୱିକ୍ରେ ଚାରିଟା କ୍ଲାସ୍ ନେବା କଥା, କିନ୍ତୁ ଆମେ ସବୁଦିନ କ୍ଲାସ୍ କରିକିରି ତାକୁ କଭର୍ କରିବାକୁ ଚେଷ୍ଟା। ତାପରେ ଗଭର୍ଣ୍ଣମେଣ୍ଟ କୋର୍ସ କମେଇ ଦେଇନି କି, 70% କରିଦେଇଛି, ସେ ଅନୁସାରେ ଆମର କଭର୍ ହେଇଯିବ। ସେମାନଙ୍କର ଘରେ ରହି ରହି ଫେଡ଼ଅପ୍ ହେଇଯାଇଥିଲେ, ଏବେ କିନ୍ତୁ ସେମାନେ ବହୁତ ଇଣ୍ଟରେଷ୍ଟ ନେଇକରି ପଢ଼ିବା ଷ୍ଟାର୍ଟ କଲେଣି।
ଘରେ ରହି ପଢ଼ିବାକୁ ଭଲ ଲାଗୁଥିଲା। ଅନଲାଇନ୍ କ୍ଲାସ୍ କରିକି ଆମେ ବହୁତ ଖୁସି। ଅନଲାଇନ୍ କ୍ଲାସ୍ରେ ଆମେ ବହୁତ କିଛି ଶିଖିପାରିଲୁ, ସବୁ କରିପାରିଲୁ, ବହୁତ ଖୁସି ଲାଗିଲା।
ଏବେ କଲେଜ ଆସିଲା ପରେ ସାଙ୍ଗମାନଙ୍କୁ ଦେଖି କେମିତି ଲାଗୁଛି?
ଭଲ ଲାଗୁଛି। ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରି ରହୁଛୁ, ସବୁ ଭଲ ଲାଗୁଛି। ସାଙ୍ଗମାନଙ୍କ ସହିତ ବସିବାଟା, ପଢ଼ିବାକୁ ଭଲ ଲାଗୁଛି।
ପିଲାଙ୍କର ହେଉଛି ଅସୁବିଧାଟା କ'ଣ କି, ସମସ୍ତଙ୍କ ପାଖରେ ମୋବାଇଲ ରହିପାରୁନି, ତେଣୁ ସମସ୍ତେ ଉପକୃତ ହେଇପାରୁନାହାନ୍ତି, ଯଦ୍ୱାରା କି ସେଇଟା ହେଉଛି ଅସୁବିଧାଟା ହେଉଛି। ନହେଲେ ଯେତିକି ସବୁ ପଢ଼ୁଛନ୍ତି, ସେମାନେ ଭଲସେ ବୁଝୁଛନ୍ତି। କ୍ଲାସ୍ ରୁମ୍ରେ ଯେମିତି ପଚାରିବା କଥା ସେଠି ବି ପଚାରି ପାରୁଛନ୍ତି। କିନ୍ତୁ ଏଇଟା ହେଉଛି ପ୍ରମୁଖ ଅସୁବିଧାଟା ଏଇଟା କି ସମସ୍ତେ ଉପକୃତ ହୋଇପାରୁନାହାନ୍ତି। କିନ୍ତୁ ଏବେ ମୁଁ ରେଗୁଲାର କ୍ଲାସ୍ ଯେଉଁ କରୁଛି, ତ ସେଇଟା ମୁଁ ଭାବୁଛି ସେଇ ମାନେ ସମସ୍ୟାଟା ରହିବନି। ଡାଉଟ୍ଟା ଏମିତି କ'ଣ କି, ସେମାନେ ଆକ୍ଚୁଆଲି ଯେତିକି ଦିନ ହେଲା ରହିଥିଲେ, ମାନେ କ୍ଲାସ୍କୁ ସେମିତି କରିପାରୁନଥିଲେ ନା, ତ ଏବେ ଯେତେବେଳେ ସେମାନେ ନୂଆ ନୂଆ କରୁଛନ୍ତି, ତ କିଛି ସମସ୍ୟାଟା ହେଉଛି, ଯେଉଁଟାକି ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରୁଛି।
ଆପଣ ଅନୁଭବ କରୁଛନ୍ତି ପିଲାମାନଙ୍କ ଇଣ୍ଟରେଷ୍ଟ ଲ୍ୟାକ୍ ହେଉଛି କ୍ଲାସ୍ରେ ଏବେ?
ନାଇଁ, ଏବେ କ୍ଲାସ୍ରେ ହେଉନି। ଯେଉଁଟାକି ସେମାନେ ପଢ଼ି ପାରୁନଥିଲେ, ଯେତେବେଳେ କ୍ଲାସ୍ଟା କରିପାରୁନଥିଲେ, ଅଫଲାଇନ୍ କ୍ଲାସ୍ଟା ଯେତେବେଳେ କରିପାରୁନଥିଲେ, ତ ସେତେବେଳେ ସେମାନେ କ'ଣ ତାଙ୍କର ମାନେ ଇଚ୍ଛା ଥିଲା କେମିତି କେବେ କ୍ଲାସ୍ ଖୋଲିବ, କଲେଜ ଖୋଲିବ, ସେମାନେ ଆସିବେ। ତ ଏବେ ଆଉ ସେଇଟା ନାହିଁ, ସମସ୍ତେ ଇଣ୍ଟରେଷ୍ଟେଡ଼। ତାପରେ ପିଲାଙ୍କୁ ପଢ଼ଉଛି, ତାଙ୍କର ଯାହା ସବୁ ଡାଉଟ୍ କ୍ଲିୟର୍ ହେଉଛି, ତାପରେ ତାଙ୍କୁ କ'ଣ ପଚରା ପଚରି, କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ସେ ସବୁ ବି ହେଉଛି। ଏମିତି ଚାଲିଛି ଆଉ।
ଅନଲାଇନ୍ କ୍ଲାସ୍ ସମୟରେ ପିଲାମାନେ ବେଶୀ ତ ଯୋଗ ଦେଉନଥିଲେ, because ତାଙ୍କର ଥିଲା ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ପାଇଁ ମୋବାଇଲ କିଣିପାରୁନଥିଲେ ଏବଂ ତାଙ୍କର ଯେଉଁ ବେଶୀ ଯେହେତୁ ଇଣ୍ଟେରିୟର ଏରିଆର ବି ପିଲା, ସେମାନେ ବି କଣ୍ଟାକ୍ଟରେ ଆସିପାରୁନଥିଲେ ସେତେବେଳେ, ସେଇଥିପାଇଁ ତାଙ୍କର ବହୁତ ପ୍ରୋବ୍ଲେମ୍ ହେଉଥିଲା, ବହୁତ କମ୍ ପିଲା ଆସୁଥିଲେ। ଶିକ୍ଷାର ମାନ ଅନଲାଇନ୍ କ୍ଲାସ୍ରେ ବହୁତ ହ୍ରାସ ହେଇଛି, କିନ୍ତୁ ଅଫଲାଇନ୍ କ୍ଲାସ୍ ହେଲେ ପିଲାମାନେ ସୁଦୃଢ଼ ହୋଇପାରିବେ, ତାଙ୍କର ଦକ୍ଷତା ବୃଦ୍ଧି ପାଇବ, ସେମାନେ ମଧ୍ୟ ସବୁ ପ୍ରକାର ସହଯୋଗ ପାଇବେ ଟିଚର୍ମାନଙ୍କ ଠାରୁ। ଅନଲାଇନ୍ର ହେଉଛି ଅସୁବିଧା, ପିଲାମାନଙ୍କ ପାଖରେ ଯଦି ଶସ୍ତାରେ ମୋବାଇଲ ସେଟ୍ ଆଭେଲେବୁଲ୍ ହେବ, ତାହେଲେ ଅନଲାଇନ୍ କ୍ଲାସ୍ଟା ଇମ୍ପୋର୍ଟାନ୍ସ ରହିବ।
ଯେଉଁ ଅନଲାଇନ୍ କ୍ଲାସ୍ ଚାଲିଥିଲା, ପିଲାମାନେ ମାନେ ସବୁ ପିଲାଙ୍କ ପାଖରେ ତ ମୋବାଇଲ ନଥିଲା, ସବୁ ଗାର୍ଡ଼ିଆନ୍ ଦେଇପାରୁନଥିଲେ, ପିଲାମାନେ ଠିକ୍ସେ କ୍ଲାସ୍ କରିପାରୁନଥିଲେ। ସେ ମାନେ ସେଥିଯୋଗୁଁ ପିଲା ବହୁତ ଅସୁବିଧା ଭୋଗୁଥିଲେ। ଅଫଲାଇନ୍ କ୍ଲାସ୍ ହେବା ଦ୍ୱାରା ପିଲାମାନେ ଠିକ୍ସେ ପଢ଼ିପାରୁଛନ୍ତି, ବୁଝିପାରୁଛନ୍ତି। ଶିକ୍ଷାର ମାନ ହ୍ରାସ ତ ଯେମିତି ହେଲେ ହେଇଛି, କାହିଁକିନା ଏବେ ବି ସବୁ ପିଲା ବି କ୍ଲାସ୍ ଆସିପାରୁନାହାନ୍ତି, କାହିଁକିନା ଗାର୍ଡ଼ିଆନ୍ମାନଙ୍କ ମନରେ ବି ଏବେ ଭୟ ବି ଅଛି, ସେଥିପାଇଁ ପିଲାମାନେ ବି ଆସିପାରୁନାହାନ୍ତି। ଯାହା ବି ହେଲେ ଶିକ୍ଷାର ମାନ ବି କମିଛି। ଅନଲାଇନ୍ କ୍ଲାସ୍ ଦ୍ୱାରା କ'ଣ ହୁଏ ନା, ଆମେ ଯେଉଁ ସବଜେକ୍ଟ ପିଲାମାନଙ୍କୁ ପଢ଼ାଉ, ତାଙ୍କ ପାଖରେ ସବୁ ଜିନିଷ ଠିକ୍ସେ ମାନେ ପହଞ୍ଚି ପାରେ ନାହିଁ, କାହିଁକିନା ଅନଲାଇନ୍ କ୍ଲାସ୍ ଦ୍ୱାରା ସବୁ ପିଲାଙ୍କ ପାଖରେ ଯେହେତୁ ମୋବାଇଲ ହିଁ ନଥାଏ, ସେମାନେ ଆକ୍ୱେଣ୍ଟେଡ଼ ହେଇପାରନ୍ତି ନାହିଁ। ଯେହେତୁ ଅଫଲାଇନ୍ କ୍ଲାସ୍ରେ ଆମେ ପୁରା ମାନେ କ୍ଲାସ୍ଟା ଠିକ୍ ଠିକ୍ ମାନେ ଠିକ୍ ଠିକ୍ସେ ହୁଏ, ପିଲାମାନେ କ୍ଲାସ୍ ଠିକ୍ସେ ବୁଝିପାରନ୍ତି, ଶୁଣିପାରନ୍ତି। ସେଥିପାଇଁକା ଅନଲାଇନ୍ କ୍ଲାସ୍ ଅପେକ୍ଷା ଅଫଲାଇନ୍ କ୍ଲାସ୍ ହିଁ ବେଟର୍।